ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି, କାରଣ ୟୁପିଏସସି ଭଳି ଏକ ଏକ୍ଜାମରେ ଆପଣ କ୍ଲିୟର କରିଛନ୍ତି ଏବଂ ରାଙ୍କ 42 ରହିଛି। ତେବେ କେମିତି ରହିଥିଲା ଆପଣଙ୍କ ପ୍ରିପାରେସନ, ପ୍ରସ୍ତୁତି କେମିତି କରୁଥିଲେ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଆପଣଙ୍କର ପ୍ରେରଣା କିଏ?
Thank you so much. ନମସ୍କାର, ଆପଣ ମୋତେ ଇନଭାଇଟ୍ କଲେ। ପ୍ରେରଣା ତ ମୋର ଫାର୍ଷ୍ଟ ଅଫ୍ ଅଲ୍ ମୋର ଫ୍ୟାମିଲି, ମୋର ପରିବାର ଆଉ ମୋର ବଡ଼ ବାପା, ଯିଏକି ଏବେ ଓଡ଼ିଶା ହାଇକୋର୍ଟରେ ଜଷ୍ଟିସ୍ ଅଛନ୍ତି। ସିଏ ମୋତେ ଗଭର୍ଣ୍ଣମେଣ୍ଟ ସେକ୍ଟର ଜଏନ୍ କରିବାରେ ଫାର୍ଷ୍ଟ ମୋଟିଭେଟ୍ କରିଥିଲେ। ତାପରେ ମୋର ପୁରା ପରିବାର, ମୋର ଫାଦର, ମୋର ବଡ଼ ମା, ମୋର ମା, ମୋର ଭାଇମାନେ, ମୋର ଗୋଟେ ଭାଇ ଯିଏକି ଏବେ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ କରୁଛି, ଅଭିଷେକ ଦାସ, ସିଏ କାଫି ମତେ ହେଲ୍ପ କରିଥିଲା ଯେତେବେଳେ ମୁଁ ଭୁବନେଶ୍ୱରରେ ରହିକି ପ୍ରିପେୟାର କରୁଥିଲି। ମୋର ସବଜେକ୍ଟ ଇକୋନୋମିକ୍ସ, ତ ମୋର ଆଉ ଗୋଟେ ଭାଇ ଯିଏକି ଏଇଠି ଏବେ ଇକୋନୋମିକ୍ସ ରେ PhD କରୁଛି, ସିଏ କାଫି ହେଲ୍ପଫୁଲ ଥିଲା ମୋର ଜର୍ଣ୍ଣିରେ। ତ ଓଭରଅଲ୍ ସମସ୍ତେ ମତେ କାଫି ହେଲ୍ପ କରିଛନ୍ତି। ମୋର ମା ମାନେ ମତେ କାଫି ସବୁ ଟାଇମରେ ମୋଟିଭେଟ କରିଛନ୍ତି। ଯେତେବେଳେ ମୁଁ ପୁରା ହାରି ଯାଇଥିଲି, ସେମାନେ କହିଥିଲେ, "ନା, ତୁ ଆଉ ଥରେ ଦେ, ତୁ ନିଶ୍ଚୟ କରିପାରିବୁ।" ମୋର ଭଉଣୀ ମତେ ପୁରା ସବୁବେଳେ ମୋଟିଭେଟ କରିଥିଲା। ତ ସମସ୍ତେ କାଫି ହେଲ୍ପ କରିଛନ୍ତି। ମୋର ଫାଦର ସବୁବେଳେ ତାଙ୍କର ବ୍ଲେସିଂସ୍, ତାଙ୍କର ପୂଜା ପାଠ ସେଗୁଡାରେ ସେ କାଫି କରିଛନ୍ତି। ତ ସମସ୍ତଙ୍କର ଅବଦାନ ରହିଛି ମୋର journey ରେ।
ଓକେ ପ୍ରଣୀତା ମ୍ୟାଡ଼ାମ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଆପଣ ଆଶା ଥିଲା ରାଙ୍କ 42 ଆପଣଙ୍କର ରହିବ, କ'ଣ ରହିଥିଲା ଆପଣଙ୍କର ଆଶା, କେତେ ରାଙ୍କ ଭିତରେ ଆପଣ ରହିବେ?
ମୋର ମେନ୍ସ ଆଉ ଇଣ୍ଟରଭ୍ୟୁ ଭଲ ତ ଯାଇଥିଲା, କିନ୍ତୁ ଏଇ ୟୁପିଏସସି ରେ ବହୁତ ଅନପ୍ରେଡିକ୍ଟେବିଲିଟି ଥାଏ, ତ କିଛି କହି ହୁଏନି। ଆଉ ସେଇ ଏକ୍ଜାକ୍ଟଲି ମୁଁ ବି ଫେସ୍ କରୁଥିଲି। ମୁଁ ବି ବହୁତ ଟାଇମ୍ସରେ ଭାବୁଥିଲି କି ହଁ, ମୁଁ ରଖିପାରେ ଭଲ ରାଙ୍କ, ବଟ୍ ବହୁତ ଟାଇମ୍ସରେ ଭାବୁଥିଲି କି ନା, ମେ ବି ମୋ ଦ୍ୱାରା ହବନି। ବଟ୍ ଯାହା ହଉ, ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ଆଜି ମୁଁ ଏଇ ପୋଜିସନରେ ପହଞ୍ଚିଛି ଆଣ୍ଡ ତା ପାଇଁ I am definitely very happy.
Okay, Pranita madam, ୟାର ଭିତରେ ସବୁଠୁ ଅଧିକ ଶ୍ରେୟ ଆପଣ କାହାକୁ ଦେବେ ଏବଂ ବିଶେଷ ଭାବରେ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ଏଇଟା ଆପଣଙ୍କର ପ୍ରଥମ ଆଟେମ୍ପ୍ଟ ଥିଲା ନା ପୂର୍ବରୁ ମଧ୍ୟ ଆଟେମ୍ପ୍ଟ ଦେଇଥିଲେ ଏବଂ ଏଇଟା ଆଉ ଗୋଟେ ଆଟେମ୍ପ୍ଟ ଥିଲା ଆପଣଙ୍କର?
ନାଇଁ, ଏଇଟା ଆକ୍ଚୁଆଲି ମୋର ଥର୍ଡ ଆଟେମ୍ପ୍ଟ। ମାନେ ଫର୍ଷ୍ଟ ଆଗରୁ ମୁଁ ଦେଇଥିଲି, ବଟ୍ ବେଶୀ ପ୍ରିପେୟାର କରିକି ଦେଇନଥିଲି। ବଟ୍ ଏଇଥର ମୁଁ ବହୁତ ଭଲସେ ପ୍ରିପେୟାର କରିକି ଫର୍ଷ୍ଟ ସିରିୟସ୍ ଆଟେମ୍ପ୍ଟ ଦେଇଥିଲି। ଆଉ ମୁଁ ମେନ୍ସ ଆଉ ଇଣ୍ଟରଭ୍ୟୁ ଏଥର ଫର୍ଷ୍ଟ ଟାଇମ୍ ହିଁ ଯାଇଥିଲି। ତ ସେ ତ କାଫି ମେହନତ ରହିଛି। ମାନେ 8ରୁ 10 ଘଣ୍ଟା ଏଭ୍ରି ଡେ ମୁଁ ଟ୍ରାଏ କରୁଥିଲି ପଢିବା ପାଇଁ। ଆଉ କମ ପଢିକି ବେଶୀ ଥର ରିଭାଇଜ କରିବା ଉପରେ ବେଶୀ ଫୋକସ ରହିଥିଲା ମୋର। ଆଉ ବେଶୀ ସ୍ମାର୍ଟ ୱାର୍କ କରିକି, କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ପଢିକି। କଣ ପାଇଁ ନା ମୁଁ ଏବେ ବି ଆକ୍ଚୁଆଲି ମୋର କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢା କରୁଛି, ତ ମୁଁ ମଝିରେ ଯାଇକି ହିଁ ଏକ୍ସାମ୍ସ ଦଉଥିଲି। ତ ଦିଟା ଜିନିଷକୁ ମ୍ୟାନେଜ କରିବା ପାଇଁ ମତେ କାଫି ସ୍ମାର୍ଟ ୱାର୍କ କରିବା ପାଇଁ ପଡିଥିଲା।
ନିହାତି ଭାବେ ଦୁଇଟା ଜିନିଷ ମ୍ୟାନେଜ କରିବା ମଧ୍ୟ ବହୁତ ଡିଫିକଲ୍ଟ ଏବଂ ୟାର ଭିତରେ ଆପଣ ରାଙ୍କ 42 ରଖିଛନ୍ତି, ଯାହାକି ଏକ ଗୌରବ ଆଣିଦେଇଛନ୍ତି ଓଡ଼ିଶା ପାଇଁ। ପ୍ରଣୀତା ମ୍ୟାଡ଼ାମ, ପ୍ରିଲିମ୍ ରହିଥିଲା, ମେନ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ରହିଥିଲା। ମେନ୍ କୋଶ୍ଚିନ୍ ଯାହା ରହିଥିଲା ତାକୁ ଆପଣ କେମିତି ଆଟେମ୍ପ୍ଟ କରିଥିଲେ ଏବଂ ବିଶେଷ ଭାବରେ ଇଣ୍ଟରଭ୍ୟୁକୁ ଆପଣ କେମିତି ପ୍ରିପେୟାର ହୋଇକି ଯାଇଥିଲେ ଏବଂ କେଉଁ ପ୍ରଶ୍ନ ଆପଣଙ୍କୁ ସବୁଠୁ ଅଧିକ କଷ୍ଟ ଲାଗିଥିଲା ଏବଂ କେମିତି ଆପଣ ତାର ଉତ୍ତର ରଖିଥିଲେ?
ମେନ୍ସରେ ତ ପ୍ରିପାରେସନର ମେନ୍ ଯୋଉଟା କମ୍ପୋନେଣ୍ଟ is answer writing. ତ ମୁଁ ମକ୍ସ କାଫି ଜଏନ୍ କରିଥିଲି, ତ ଏକ୍ସାମର 1-2 ମନ୍ଥସ୍ ଆଗରୁ ଯାଇକି ଆନ୍ସର ରାଇଟିଂ କରିକି ଆସୁଥିଲି, ଟେଷ୍ଟ ଦଉଥିଲି। ଆଣ୍ଡ ଯାହା ବି ଇଭାଲୁଏସନରେ ଯାହା ବି ସେମାନେ କମେଣ୍ଟସ୍ ଦଉଥିଲେ, ଯାହା ବି ସେମାନେ ଫିଡବ୍ୟାକ୍ସ ଦଉଥିଲେ, ତାକୁ ମୁଁ ମୋର ନେକ୍ସଟ ଟେଷ୍ଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଥିଲି। ତ ସେଇଟା କାଫି ହେଲ୍ପଫୁଲ ଥିଲା। ଇଣ୍ଟରଭ୍ୟୁ ଟାଇମରେ ମୁଁ ବହୁତ ସାରା ମକ୍ସ ଦେଇଥିଲି। ଇଣ୍ଟରଭ୍ୟୁରେ ମୋର କନଫିଡେନ୍ସ କାଫି ହାଇ ଥିଲା, କଣ ପାଇଁ ନା ସମସ୍ତେ ମୋର ମକ୍ସ କହିଥିଲେ କି ଭଲ କରିପାରିବୁ ଇଣ୍ଟରଭ୍ୟୁରେ। ଆଉ interview was also a breezy experience. ଏମିତି ମତେ କିଛି ପ୍ରେସରାଇଜ ସେମାନେ ଫିଲ୍ କରେଇ ନାହାନ୍ତି। The panel was extremely cordial. ଆଉ ଇନଫ୍ୟାକ୍ଟ ଗୋଟେ ଦିଟା କ୍ୱେଶ୍ଚନରେ ମତେ ଟିକେ ଲାଗିଥିଲା କି ହଁ, I have to think, but then ଭାବି ଚିନ୍ତିକି ସେଇଠି କାମଲି ମୁଁ ଆନ୍ସର କରିପାରିଥିଲି। ଯେମିତି ଗୋଟେ କ୍ୱେଶ୍ଚନ ଥିଲା କି ଆପଣ ଗୋଟେ ଇକୋନୋମିଷ୍ଟ ହିସାବରେ କୁହନ୍ତୁ କି ଆପଣ ଯଦି ଗୋଟେ କଲେକ୍ଟର ହେଇଛନ୍ତି, ତ ଏମିତି ଗୋଟେ ଇଣ୍ଡେକ୍ସ କାଢନ୍ତୁ ଯୋଉଟାରେ କି ଆମେ ଡେଭଲପମେଣ୍ଟ, ଆମେ ଏନଭାୟରମେଣ୍ଟ, ଆମେ ଗ୍ରୋଥ ସବୁ ଜିନିଷକୁ ଗୋଟେ ଇଣ୍ଡେକ୍ସରେ ଯେମିତି ରିପ୍ରେଜେଣ୍ଟ କରେଇ ପାରିବୁ। ତ ସେଇଟା ମୁଁ ଭାବିଛି, ସେଇଠି ଆନ୍ସର କରିଥିଲି।
ନିହାତି ଭାବରେ ଆପଣ ଭାବିଚିନ୍ତି ଆନ୍ସର ଦେଇଥିଲେ ଏବଂ ଆଜି ଆପଣଙ୍କର ର୍ୟାଙ୍କ 42 ରହିଛି। ଏ ସବୁ ଭିତରେ ଯେତେବେଳେ ଆପଣ ପାଠପଢ଼ା ପ୍ରିପାରେସନ୍ କରୁଥିଲେ, ସେତେବେଳେ କେତେବେଳେ ଭାଙ୍ଗି ପଡ଼ିଛନ୍ତି କି ଆଗକୁ କ'ଣ ହେବ? କାରଣ ଇଏ ଏକ ଅନିଶ୍ଚିତତାର ଏକ୍ଜାମ୍ ଏବଂ ୟାର ଭିତରେ ଆପଣ ପ୍ରିପେୟାର କରୁଛନ୍ତି, ଏଇଟା ଥାର୍ଡ ଆଟେମ୍ପ୍ଟ ରହିଥିଲା, ଭାଙ୍ଗି ପଡ଼ିଥିଲେ ମଝିରେ?
ହଁ, ଭାଙ୍ଗି ତ ପଡିଥିଲି, ଏସ୍ପେଶାଲି ଯେତେବେଳେ 2021 ର ଫେଲିୟର ଦେଖିଥିଲି, ସେତେବେଳେ ମୁଁ ଅଲମୋଷ୍ଟ ଭାବି ଦେଇଥିଲି କି ନା, ମୋ ଦ୍ୱାରା ହବନି, ମାନେ ଏଇ ଏକ୍ସାମ ପାଇଁ ମେ ବି ମୁଁ ନୁହେଁ ଠିକ। ବଟ୍ then ସେତେବେଳେ ମୋ ଫ୍ୟାମିଲି ମତେ କାଫି ହେଲ୍ପ କରିଥିଲେ, ସେମାନେ ମତେ କାଫି ସପୋର୍ଟ କରିଥିଲେ। They have been my guiding light throughout the preparation. ସେମାନେ ମତେ କହିଛନ୍ତି କି ନା, ତୁ କରିପାରିବୁ, in fact we don't know anybody else that can do it other than you. ତୁ ମେହନତ କର, ତୁ ପରିଶ୍ରମ କର, ପରିଶ୍ରମର ଫଳ ନିଶ୍ଚୟ ମିଳିବ। ତ ମୋର ସେଇଟା ଗୋଟେ ଆଡଭାଇସ୍ ରହିବ କି ଏଇ ପ୍ରିପାରେସନ ଟାଇମରେ ଆପଣ always surround yourself with people that motivate you. ଆଉ ଆପଣଙ୍କୁ ଏମିତି ନ କୁହନ୍ତୁ କି ନା ନା, ଏଇ ଏକ୍ସାମଟା ସବୁ କିଛି ତୋ ଲାଇଫର, ତୁ ଯେମିତି ହଉ କର। ସେଇ ଜିନିଷ ଗୁଡା କାଫି ଡିମୋଟିଭେଟିଂ ଥାଏ। ସେଥିପାଇଁ ଏକ୍ସାମକୁ ଗୋଟେ ଏକ୍ସାମ ଭଳିଆ ନେଇକି ଆପଣ ପ୍ରିପେୟାର କଲେ କାଫି ଷ୍ଟ୍ରେସ୍ ଫ୍ରି ରହିପାରିବେ and the journey will be smoother, I would say.